ଗତ 2 ବର୍ଷ ଧରି ବିଶ୍ୱ ମହାମାରୀର ପ୍ରାଦୁର୍ଭାବରେ ଭୟଭୀତ ହୋଇ ସନାତନ ଧର୍ମର ପ୍ରତ୍ୟେକ ଯାନିଯାତ୍ରାକୁ ରୋକି ଦେଇଥିବା ବେଳେ ଚଳିତ ବର୍ଷ କରୋନା କଟକଣାକୁ ସରକାର ପକ୍ଷରୁ କୋହଳ କରିଥିବା ଯୋଗୁଁ ରାଜ୍ୟର ସମସ୍ତ ଧର୍ମାବଲମ୍ବୀମାନେ ଆଶ୍ୱସ୍ତି ହୋଇଅଛନ୍ତି। ପବିତ୍ର ମହାଶିବରାତ୍ରି ପାଳନ ଅବସରରେ ଗଞ୍ଜାମ ଜିଲ୍ଲା ବୁଗୁଡ଼ା ସହରର ସମସ୍ତ ଶୈବପୀଠ ଗୁଡ଼ିକରେ ଶ୍ରଦ୍ଧାଳୁ ଭକ୍ତମାନଙ୍କର ଭିଡ଼ ଦେଖିବାକୁ ମିଳିଥିଲା। ପ୍ରଭାତରୁ ମଙ୍ଗଳ ଆରତୀ ସହ ସମସ୍ତ ପାରମ୍ପରିକ ରୀତିରେ ଦେବନୀତି ସମ୍ପୂର୍ଣ୍ଣ କରିବା ପରେ ମଧ୍ୟରାତ୍ରରେ ମନ୍ଦିର ଶିଖରକୁ ମହାଦୀପ ଉଠାଯାଇଥିଲା। ରାତ୍ରି ଉଜାଗର ରହିବା ଉଦ୍ଦେଶ୍ୟରେ ଜାଗର ଦୀପ ଜଳାଇ ସେହି ଦୀପକୁ ଜଗି ରହିଥିଲେ। ଶୈବପୀଠ ମଧ୍ୟରେ ଐତିହ୍ୟ ବୁଦ୍ଧଖୋଲର ପଞ୍ଚଶମ୍ଭୁ, ମହୁଲପଲ୍ଲୀର ପ୍ରଭୁ ଶ୍ରୀ କପିଳେଶ୍ୱର, କୈଳାସ ନଗରର ପ୍ରଭୁ ଶ୍ରୀ କୁବେରେଶ୍ୱର, ଭାମଶାଳୀର ପ୍ରଭୁ ଶ୍ରୀ ଲୋକନାଥେଶ୍ୱର, ଗଲିଆର ପ୍ରଭୁ ଶ୍ରୀ ଲଙ୍ଗଳେଶ୍ୱର, ବୀରଧନଞ୍ଜୟପୁର ଓ ବୁଗୁଡ଼ା ସହରର ପ୍ରଭୁ ଶ୍ରୀ ବାଲୁକେଶ୍ୱର, ବୁଗୁଡ଼ା ସହରର ପ୍ରଭୁ ଶ୍ରୀ ସୋମନାଥ, ବାଲିପଦରର ପ୍ରଭୁ ଶ୍ରୀ ନୀଳକଣ୍ଠେଶ୍ୱର ଏବଂ ଉଦୟପୁରର ଶୈବପୀଠରେ ମଧ୍ୟ ଶ୍ରଦ୍ଧାଳୁମାନେ ପ୍ରବଳ ମାତ୍ରାରେ ଭିଡ଼ ଜମାଇଥିଲେ। ଏହି ଅବସରରେ କେତେକ ଶୈବପୀଠରେ ଅଷ୍ଟପ୍ରହରୀ ନାମ ସଂକୀର୍ତ୍ତନ ଅନୁଷ୍ଠିତ ହୋଇଥିଲା। ଗଞ୍ଜାମ ଜିଲ୍ଲା ବୁଗୁଡ଼ାରୁ ତ୍ରିଲୋଚନ ପଣ୍ଡାଙ୍କ ରିପୋର୍ଟ, ସଂଗ୍ରାମ ଟିଭି।